ଫାଇନାନ୍ସ କମ୍ପାନୀରୁ ଲୋନ ଆଣି ସୁଝି ନ ପାରିବାରୁ ଯୁବକଙ୍କୁ ଅପହରଣ କରିନେଇ ବନ୍ଧକ ରଖିଲେ ଘରୋଇ କମ୍ପାନୀ କର୍ତ୍ତୃପକ୍ଷ। ପୋଲିସ ଅପହର୍ତ୍ତାଙ୍କୁ ଉଦ୍ଧାର କରିବା ସହିତ ଅପହରଣ କରିବା ଅଭିଯୋଗରେ ଜଣକୁ ଅଟକ ରଖି ପଚରା ଉଚରା କରୁଛି। ଯାଜପୁର ଥାନା କୁସୁମା ପାର୍କ ଅଞ୍ଚଳର ଏକ ହୋଟେଲ ଭିତରୁ ଖଣ୍ଡରା ଅଞ୍ଚଳର ଯୁବକ ମାନସ ଗେଡିଙ୍କୁ ଉଦ୍ଧାର କରିଛି ପୋଲିସ। ସୂଚନା ମୁତାବକ, ମାନସ କୁସୁମା ଅଞ୍ଚଳର କୋରେସା ବିବିଙ୍କଠାରୁ କିଛି ଟଙ୍କା ନେଇଥିଲେ। ଧୀରେ ଧୀରେ ସୁଧ ଦେଉଥିଲେ ହେଁ ଗତ କିଛି ଦିନ ହେଲା ଅସୁବିଧା ପାଇଁ ଦେଇପାରିନଥିଲେ। ଗତକାଲି ରାତିରେ କୋରେସା ବିବି ଓ ତାଙ୍କ ସହିତ ଦୁଇ ଯୁବକ ମାନସକୁ ଅପହରଣ କରିନେଇ କୁସୁମା ପାର୍କ ନିକଟରେ ତାଙ୍କ ନିଜ ଘରର 3 ମହଲା ଉପରେ ଗୋଟେ ଘରେ ପୂରେଇ ଗ୍ରିଲ ଚାବି ପକେଇ ଦୀର୍ଘ 12ରୁ 14 ଘଣ୍ଟା ହବ ଯୁବକଙ୍କୁ ଖାଇବା ପିଇବା ନ ଦେଇ ଅଟକାଇ ରଖିଥିଲେ। ମାନସଙ୍କ ପତ୍ନୀ ଯାଜପୁର ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଯାଇ ଯୁବକଙ୍କୁ ଉଦ୍ଧାର କରିଥିଲେ। ଏ ଟଙ୍କା କାରବାର ପଛରେ ଇଣ୍ଡସ୍ ଇଣ୍ଡ ଫାଇନାନ୍ସ ଏବଂ ଭାରତ ମନି ଫାଇନାନ୍ସ କମ୍ପାନୀର ହାତ ରହିଥିବା ଜଣାପଡ଼ିଛି। ପୋଲିସ କମ୍ପାନୀର ମୁସ୍ତାଜାମ ଅଲି ଖାନଙ୍କୁ ଅଟକ ରଖି ପଚରା ଉଚରା କରୁଛନ୍ତି ବୋଲି ଯାଜପୁର ଏସ୍ଡିପିଓ ସୂଚନା ଦେଇଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଭାରତ ଫାଇନାନ୍ସ ଓ ଇଣ୍ଡସ୍ ଇଣ୍ଡ ଫାଇନାନ୍ସର କର୍ମଚାରୀ କୋରେସା ବିବି ଓ ମୁସ୍ତାଜାମ ଅଲି ଖାନ କାହା ସାହସ ବଳରେ ଗୁଣ୍ଡା ରାଜ ଚଳାଇଛନ୍ତି?
ମୁଁ 23,700 ମୋତେ ଦେଇଥିଲେ ମାର୍ଚ୍ଚ 20 ତାରିଖରେ। ମୋତେ ଫାଷ୍ଟ ଦେଲେ 20,000, ତା 8 ଦିନ ଛାଡ଼ିକି ଦେଲେ 3,700। ସେ ଯେଉଁ କହୁଛନ୍ତି 35,000 ଟଙ୍କା, ତାଙ୍କର କହିଲେ ଲୋନ୍ ଆମର 35,000 ହେଇଛି। ମୁଁ କହିଲି ମୁଁ ତ ମାର୍ଚ୍ଚ 20ରେ ପଇସା ନେଇନି, 23,700 ମୋତେ ଦେଲେ, 35,000 କାହିଁକି ମୁଁ ଦେମି? ଏମିତି ମୁଁ କହିଲି ଯେ ମୋତେ ଯିଏ ସେଠି ନେଇକି ରଖେଇଥିଲା। କାଲି ସିଏ ଆସିକି 3ଟା ବେଳେ ଆସିଲେ। ମୁଁ କହିଲି ଦିଦି, ମୋ ପାଖରେ ପଇସା ନାହିଁ, ତୁମେ ଯାଅ, ମୁଁ ସୋମବାର ଆପଣଙ୍କୁ ପଇସାଟା ଦେଇ ଆସିମି। କହିଲେ ମୁଁ ସାର୍ଙ୍କୁ ସବୁ ପଠେଇ ଦେଉଛି, ତୁମେ ଅଟୋ ଭଡ଼ା କରି ମୋତେ ନେଇକି ଯିବ, 500 ପଡ଼ୁ 700 ପଡ଼ୁ ତୁମେ ଦେବ। ଏମିତି କରି ରିଜିଟ୍ କରିକି ସେ ବସିଲେ। ତାପରେ ମୁଁ ଯାଇଥିଲି ପଦାକୁ ଟିକେ, ପଦାରେ ବୁଲି ବାଲିକି ଆସିଲା ପରେ ଆମ ଘର ଭିତରେ ବସି ଦୁନିଆ ଭାଷା ମୋତେ କହିଲେ, ଆଣିକି ମୋତେ ରଖିଲେ। କହିଲେ ସେଠି ଦସ୍ତଖତ ମରାହବ, ଆଉ ତୁମେ ଯିବ ସାଙ୍ଗେ ସାଙ୍ଗେ ପଳେଇ ଆସିବ, ସାର୍ ଥିବେ, କାଗଜପତ୍ର ଦସ୍ତଖତ ହେଇଯିବ ତୁମର, ଆମର ଗୋଟେ ହେଇଯିବ ଗୋଟେ ଇଏ, ଆଉ ତୁମେ ପଳେଇ ଆସିବ ସାଙ୍ଗେ ସାଙ୍ଗେ, ଆଉ ଚାଲ। ଆମ ଗାଁ ଅଟୋବାଲା ଚରଣ ଥିଲା, ମୁଁ ଥିଲି, ଆଉ ସେ ମ୍ୟାଡ଼ାମ୍ ଥିଲେ, ବାପି ବି ମୋ ସାଙ୍ଗରେ ଗୋଟେ ଗାଁ ଲୋକ ଆଇଥିଲା। ସେ ଦୁଇ ଜଣଙ୍କୁ ବିଦା କରିଦେଲେ। କହିଲେ ତୁ ପଳା, ତା ବାପା ମା କହିବେ ପଇସା ନେଇକି ଆସିବେ, ଯାଇକି ସେ ଯିବେ। ମୋ ବୋଉ କହିଲା ମୁଁ ଜମି ବିକି ବୋଧେ ପଇସା ଦେମି, କହିଲେ ତାକୁ ଛାଡ଼ିଦିଅ। କହିଲା ସେଇଠୁ ମୋ ବୋଉ ସେଇଠୁ ରହିଲା। ମୁଁ ଦୌଡ଼ିବା ପାଇଁ ଜମା ଚେଷ୍ଟା କରିନି, ମୁଁ ଦିନମାନ ସେଠି ବସିଛି, ରାତିମାନ ଶୋଇଥିଲି। ତାଙ୍କ ହ୍ୟାଣ୍ଡ ଲୋନ୍ ନେଇଥିଲି, ମୋ ପାଖରେ ଖାତା ଫାତା କିଛି ନାହିଁ, ସବୁ ତାଙ୍କରି ପାଖରେ। ମୋତେ କହିଲେ କୋର୍ଟ ପେପରଟା ଆଣ, ଯାଇକି ତୁମକୁ ଆମେ ପଇସା ଦେବୁ, ନହେଲେ 4 ଲକ୍ଷ 5 ଲକ୍ଷ ଟଙ୍କା ଲେଖିଦେବୁ, ତୁମେ ଯଦି ପଇସା ନ ଦେବ। ମୁଁ ସେଇ ପରେ ମୋତେ କହିଲେ ଏଫଆଇଆର୍ ଦେବ, ମୁଁ କହିଲି ମୁଁ ଏଫଆଇଆର୍ ଫେଆର୍ କିଛି ଦେବିନି। ପୋଲିସ ମାନେ ଯାଇ ମୋତେ ଉଦ୍ଧାର କଲେ। ନା, ମୁଁ ତାଙ୍କ ହ୍ୟାଣ୍ଡରୁ ନେଇଛି, ତାଙ୍କ ଘର ପାଖକୁ ନେଇଛି, ବିରଜା ମନ୍ଦିର ପାଖରେ ତାଙ୍କ ସେଠି ମୋତେ ଦେଇଥିଲେ, ମସଜିଦ୍ ପାଖରେ କାମ ହେଉଥିଲା। ମୁଁ ଜାଣିନାହିଁ ତ ଏତେ, ଆଉ ମୁଁ ମୂର୍ଖ ପିଲା। ସେ କାଗଜ ଦେଲେ, କାଗଜରେ ମୁଁ ସାଇନ୍ କଲି। ମୋତେ ଆଜି ସକାଳେ ବି କହିଲେ ତୁ ଏଥିରେ ସାଇନ୍ କର, ସାର୍ ଆସିବେ, ତୁ ପଳେଇବୁ। ଦୁଇଟା କାଗଜ ଦେଲେ, ଧଳା କାଗଜ, ମୋ ମା ବି ଥିଲା, ମୁଁ ସାଇନ୍ କଲି। ମୋ ବୋଉ ଯେତେବେଳେ କାନ୍ଦିଲା, ମୁଁ କହିଲି ପଇସା ନେଇଛି ମୁଁ ସୁଝିବି, ମୋତେ ରଖ, ତାକୁ କାହିଁ ରଖିଛ, ତାକୁ ଛାଡ଼ିଦିଅ। 10 ଥର କଲା ପରେ କହିଲା, ତମ ମଉସା ଆସୁ ଛାଡ଼ିବ, ମାନେ ମୋ ବାପା କଥା।
ନା, ଆଜି ଜଣେ ପଦ୍ମିନୀ ଗେଡି ରିପୋର୍ଟ କରିଥିଲେ ଯେ ତାଙ୍କର ସ୍ୱାମୀକି ଗୋଟେ ଭାରତ ଫାଇନାନ୍ସ କମ୍ପାନୀ, ଯିଏକି ଇଣ୍ଡସଇଣ୍ଡ ବ୍ୟାଙ୍କ ସାଙ୍ଗରେ ତାର ମର୍ଚାଣ୍ଟ ଇଏ, ତାଠୁ କ'ଣ କିଛି ଲୋନ୍ ନେଇଥିଲେ। ସେ ଲୋନ୍ ପାଇଁ ସେ ତାକୁ ଆଣିକି ଅଟକ ରଖିଥିଲେ, ତାଙ୍କ ଘରେ ଅଟକ ରଖିଥିଲେ, କାଲି ରାତିରୁ ଅଟକ ରଖିଥିଲେ ବୋଲି ରିପୋର୍ଟ କରିଥିଲେ। ତା ଦେହରେ ଆମେ ଯାହାକୁ ଅଟକ ରଖିଥିଲେ ଆମେ ତାକୁ ରେସ୍କ୍ୟୁ କରିଛୁ ଏବଂ ଯିଏ ଅଟକ ରଖିଥିଲେ ମୁସ୍ତାକିନ ଅଲି ଖାଁ ବୋଲି, ତାଙ୍କୁ ଆମେ ଡିଟେନ୍ କରିଛୁ। ଫର୍ଦର ତଦନ୍ତ ଚାଲିଛି। ଭାରତ ମନି ଫାଇନାନ୍ସରୁ ସେ ପଇସା ନେଇଥିଲା ବୋଲି ସେ କମ୍ପ୍ଲେଣ୍ଟ ଯିଏ କହୁଛି, ତାର ଯାହାକୁ ଅଟକ ରଖିଥିଲେ 35,000 ଟଙ୍କା ନେଇଥିଲା, ସେ କିଛି ପଇସା ସୁଝୁଛି ଆଉ କିଛି ପଇସା ସୁଝୁନି, କିନ୍ତୁ ଏମାନେ ତାକୁ ଅଟକ ରଖିବା ପୁରା ବେଆଇନ। ତେଣୁ ସେ ସଂକ୍ରାନ୍ତରେ ଆମର ଗୋଟେ କେସ୍ ହେଇଛି ଏବଂ ତଦନ୍ତ ଚାଲିଛି।
ଇଏ ଗୋଟିଏ ବର୍ଷ ପାଖାପାଖି ହେଇଯାଇଛି। ଆମ ବ୍ୟାଙ୍କ ତରଫରୁ ଇଣ୍ଡସଇଣ୍ଡ ବ୍ୟାଙ୍କ ଯେଉଁ ଟାଇଅପ୍ ହେଇଛି ଭାରତ ମନି ଫାଇନାନ୍ସଠୁ, ଆମେ ହେଲା ତାର ମର୍ଚେଣ୍ଟ, ଆମ ପାଖେ ଲୋନ୍ ନିଆ ହେଇଥିଲା ହେଲା। ତ ଇଏ 6 ମାସ ହେଲା କିସ୍ତି ଦଉନି। ଆମେ ତାକୁ ଘରେ ଯାଇକି ତାକୁ ଗୁଡ଼ାଏ ପ୍ରକାର କହିଲେ କି ଭାଇ ଲୋନ୍ ଦେଇଦିଅ, କିସ୍ତି ପଇସା ଦିଅ। ତା ସ୍ତ୍ରୀ କିଛି କହୁଛି, କେବେ ତାର ଦେହ ଖରାପ, କେବେ କିଛି କେବେ କିଛି, ସେମାନେ ଗୁଡ଼ାଏ ପ୍ରକାର ବାହାନା ବନଉଛନ୍ତି। ଏବେ ହେଇଛି କ'ଣ, ଇଏ ଯେଉଁ କାଲି ରାତିକୁ ଇଏ ମାନେ ରାତି ଆମ ସାର୍ ମାନେ ଯାଇଥିଲେ ତାଙ୍କ ଘରକୁ। ଯେବେ ଇଏ 6 ମାସ ହେଲା ଆମ ଆଇଡିଟା ବ୍ଲକ୍ ହେଇଗଲା, ଆମ ଆଇଡି ଦ୍ୱାରା ଆଉ ଲୋନ୍ କାହାକୁ ଆମେ ଦେଇପାରୁନି। ଯେବେ ଆମ ସଂସ୍ଥାଟା ଯାହା ଆମେ ଚଲେଇଥିଲା, ସେଟା ଯେବେ ଆମ ପାଇଁ କଷ୍ଟ ହେଲା, ଆମେ ତା ଘରକୁ ଗଲୁ। ଘର ଗଲା ପରେ ସାର୍ ମାନେ ବି ଗଲେ। ଗଲା ପରେ ତା ସହିତ ଆଲୋଚନା ହେଲା। ସେ ଗୋଡ଼ ଉପରେ ଗୋଡ଼ ଧରିକି ଘରେ ବସିଲା ଆଉ ଦୁର୍ବ୍ୟବହାର କଲା, ଗାଲି ଗେଣା କଲା, ତା ମାକୁ ଗାଳି ଦେଲା। ଆଉ ସେଟା ବରଦାସ୍ତ ହେଲାନି କେହି ବି ଛୁଆ ଥାଉ। ହେଲା କ'ଣ, ରାତି 12:30 ବେଳେ ଇଏ ମାନେ ଆମ ଘରକୁ ଆସିଲେ। ଯେବେ ଆସିଲେ ମୁଁ କହିଲି ହଉ ଥା, ଏବେ ଯେମିତି ତୁ ଆମ ସହିତ ଦୁର୍ବ୍ୟବହାର ତୋ ଘର 6 ଘଣ୍ଟା ବସେଇକି ରଖିକି କରିଥିଲା, ଏମିତି ଏବେ ତୁ ମୋ ପାଖେ ରହିବ ଆଉ ଯିବନି। ତୋ ପାଇଁ ମୁଁ ବି ତ ଗୋଟିଏ ମଣିଷ, ମୋର ବି ତ ଇଗୋ ହର୍ଟ ହବ।
ଦେଖିବେ, ଗୋଟେ ଲୋକକୁ ଚାବି ପକେଇକି।
ଚାବି ପକେଇକି, ହଁ, ଚାବି ପକେଇ, ଚାବି ରାତିକୁ ପକା ହେଲାନି, ସକାଳେ ଯେବେ ଦୌଡ଼ିବା ପାଇଁ ଚେଷ୍ଟା କଲା ତେବେ ରାତିକୁ ଚାବି ପକା ହେଲା। ଅଟକେଇକି ମୁଁ କାହିଁକି ରଖିବି? ସେ ବାପା ମା ଆସିଥିଲେ, ମୁଁ ସେଇଆ କହିଲି, ମା ତମେ କାହିଁକି ଆସିଲ? ତୁମ ପୁଅ ଆଉ ତୁମ ବୋଉ, ୟାନି ଯୋଉ ତୁମ ପୁଅର ଯୋଉ ସ୍ତ୍ରୀ, ତାକୁ ଗାଲି ଗିଣା ଦଉଛି। 35,000 ଟଙ୍କା ଆଣିଥିଲେ, 6,000 ଟଙ୍କା ଦେଇଥିଲେ, ତାପରେ ସବୁ ଟୋଟାଲ ପଇସା ବାଲାନ୍ସ ଅଛି ତା ଉପରେ।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ସେବା ଓଡ଼ିଶା।